ଗହଳିରେ ଲାଭ ଉଠାଇକି କିଛି ଗ୍ୟାଙ୍ଗସ୍ ଅଛି ଯେଉଁ ମୋବାଇଲ ଚୋରି, ମୋବାଇଲ ସ୍ନାଚିଂ, ରବରି କରନ୍ତି। ତ ସେମିତି ଗୋଟେ ଗ୍ୟାଙ୍ଗ ଧରା ପଡ଼ିଛି। ଏଥିରେ ଇଏ ଦୁଇ ଲେଡି ଅଛନ୍ତି, ସେମାନେ ୱେଷ୍ଟବେଙ୍ଗଲକୁ ବିଲଙ୍ଗ କରୁଛନ୍ତି, ପୁରୁଲିଆରୁ ଅଛନ୍ତି। ସେମାନେ ଇଏ ଗହଳିରେ ଫାଇଦା ଉଠାଇକି ମୋବାଇଲ ଚୋରି କିମ୍ବା ମୋବାଇଲ ରବରି କରୁଥିଲେ। ଏମାନେ ନାଁରେ ତିନିଟା କେସ୍ ରେଜିଷ୍ଟର ହେଇଛି। ଯେ ତିନିଟା ଇନସିଡେଣ୍ଟ ଏମାନେ ହଠାତ୍ କରିଦେଇଛନ୍ତି, ତିନିଟା ଏଫଆଇଆର୍ ଆମେ କରିଛୁ। ତ ତିନିଟା ଏଫଆଇଆର୍, ଗୋଟେ ଏଫଆଇଆର୍ ସେମାନେ ଫରୱାର୍ଡ଼ ହେବେ ଆଉ ଦୁଇଟାରେ ରିମାଣ୍ଡ ଦିଆଯିବ। ଏଥିରେ କ୍ୟାପିଟାଲ ଥାନାରେ ଗୋଟେ ଭଲ ଡିଟେକ୍ସନ୍ ହେଇଛି। ଏଥିରେ ଇଦ୍ ସେଲିବ୍ରେସନ୍ ବେଳେ ଯେଉଁ ବହୁତ କ୍ରାଉଡ଼ ଥିଲା, ସେ କ୍ରାଉଡ଼ରେ ଫାଇଦା ଉଠାଇକି, ଗହଳିରେ ଲାଭ ଉଠାଇକି କିଛି ଗ୍ୟାଙ୍ଗସ୍ ଅଛି ଯେଉଁ ମୋବାଇଲ ଚୋରି, ମୋବାଇଲ ସ୍ନାଚିଂ, ରବରି କରନ୍ତି। ତ ସେମିତି ଗୋଟେ ଗ୍ୟାଙ୍ଗ ଧରା ପଡ଼ିଛି। ଏଥିରେ ଇଏ ଦୁଇ ଲେଡି ଅଛନ୍ତି, ସେମାନେ ୱେଷ୍ଟବେଙ୍ଗଲକୁ ବିଲଙ୍ଗ କରୁଛନ୍ତି, ପୁରୁଲିଆରୁ ଅଛନ୍ତି। ସେମାନେ ଇଏ ଗହଳିରେ ଫାଇଦା ଉଠାଇକି ମୋବାଇଲ ଚୋରି କିମ୍ବା ମୋବାଇଲ ରବରି କରୁଥିଲେ। ଏମାନେ ନାଁରେ ତିନିଟା କେସ୍ ରେଜିଷ୍ଟର ହେଇଛି और ଆମେ ଯେଉଁ ବି ମୋବାଇଲ ଏମାନେ ଚୋରି କରିଥିଲେ, ସେଇଟା ଆମେ ରିକଭର କରିଛୁ और ଯେଉଁ ଭିକ୍ଟିମ୍ସ ଅଛନ୍ତି, ସେମାନଙ୍କୁ ଆମେ ଏଇଟା ହ୍ୟାଣ୍ଡ ଓଭର କରିବୁ। ତ ଏଥିରେ ଆମର କ୍ୟାପିଟାଲ ଥାନାରେ 136 number case under section 309 sub section 4 BNS register ହେଇଛି और ତା ସାଙ୍ଗରେ ଆଉ ଦୁଇଟା case, case number 137 and 138 ମଧ୍ୟ ରେଜିଷ୍ଟର ହେଇଛି। और ଯେଉଁ ଦୁଇ ଲେଡି ଅଛନ୍ତି, ସେମାନଙ୍କୁ ଆଜି ଆରେଷ୍ଟ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ କ୍ୟାପିଟାଲ ଥାନା ଥ୍ରୁରୁ।
କୋଉ ଅଞ୍ଚଳରେ ହଉଥିଲା ଏଇଟା?
ଏଇଟା ହେଉଥିଲା କ୍ୟାପିଟାଲ ଥାନା ଏରିଆରେ ଇଦ୍ ସେଲିବ୍ରେସନ୍ ସମୟରେ ହେଇଛି और ये ମାନେ दोनों जो ଲେଡି ଅଛନ୍ତି, ଏମାନେ ୱେଷ୍ଟବେଙ୍ଗଲକୁ ବିଲଙ୍ଗ କରୁଛନ୍ତି।
ପୂର୍ବରୁ ମାମଲା ଅଛି କି?
ପାର୍ଡନ?
ଏମାନଙ୍କ ନାଁରେ ଆଉ କିଛି ପୂର୍ବରୁ ମାମଲା ଅଛି?
ଇଏ ମାନେ ଯେହେତୁ ଆଉଟସାଇଡ୍ ଷ୍ଟେଟ୍ ବିଲଙ୍ଗ କରୁଛନ୍ତି, ତ ଅନ୍ୟ ମାମଲାଟା ଭେରିଫାଇ କରିବାରେ ସମୟ ଲାଗିବ। କିନ୍ତୁ ଯେ ତିନିଟା ଇନସିଡେଣ୍ଟ ଏମାନେ ହଠାତ୍ କରିଦେଇଛନ୍ତି, ତିନିଟା ଏଫଆଇଆର୍ ଆମେ କରିଛୁ। ତ ତିନିଟା ଏଫଆଇଆର୍, ଗୋଟେ ଏଫଆଇଆର୍ ସେମାନେ ଫରୱାର୍ଡ଼ ହେବେ ଆଉ ଦୁଇଟାରେ ରିମାଣ୍ଡ ଦିଆଯିବ।
ସାର୍, ସତର୍କତା ଜାରି କରାହଉଛି କି ମାନେ ଆୱାରନେସ୍ ପାଇଁ?
ନିହାତି, ଆମର ଯେତେବେଳେ ବି ଯେକୌଣସି ଗହଳି ଏରିଆ ରହୁଛି, ତ ଇଏ ପ୍ରକାରର ଗ୍ୟାଙ୍ଗ ସେଥିରେ ଆକ୍ଟିଭେଟ୍ ହେଇଯାଉଛନ୍ତି। ତ ସେଥିପାଇଁ ତାକୁ ନେଇକି ଆମର ଯେଉଁ ସବ୍ ଇନ୍ସପେକ୍ଟର ସ୍ପେସିଫିକଲି ଥାନାରେ ଯେଉଁ ବୁଝୁଛନ୍ତି ଏ ପ୍ରକାରର କ୍ରାଇମ୍କୁ ରୋକିବା ପାଇଁ, ତାକୁ ଡିପ୍ଲୟ କରାଯାଇଥିଲା और ତାଙ୍କର ପରିଶ୍ରମ ଯୋଗୁଁ ହିଁ ଇଏ ସାଙ୍ଗେ ସାଙ୍ଗେ ଧରା ପଡ଼ିଛନ୍ତି।
ସାର୍, ବ୍ରହ୍ମପୁରରେ ଲାଷ୍ଟ 2 ଡେଜ୍ ବ୍ୟାକ୍ ଛଅ ଜଣ ଲେଡି ଲୁଟେରା ଧରା ହେଇଥିଲେ।
ଓକେ।
ତ ଏବେ ଏଇ ଦି ଜଣ ଧରା ପଡ଼ିବା ପରେ ଆଉ କିଛି ଥିବେ ବୋଲି ସସ୍ପେକ୍ଟ କରୁଛନ୍ତି ଭୁବନେଶ୍ୱରରେ ବା ସେମିତି କିଛି?
ଆମେ ଯେଉଁ ବି ଗହଳି ଅଞ୍ଚଳ ରହୁଛି, ଯେତେବେଳେ ବି କୌଣସି ଗହଳି ହେଉଛି, ଫେଷ୍ଟିଭାଲ ହେଉଛି, ଆମେ ଆମର ଟିମ୍ସ ଡିପ୍ଲୟ କରୁଛୁ और ସେଥିପାଇଁ ଏଇଟା ଡିଟେକ୍ସନ୍ ହେଇଛି। ତାଙ୍କ ପାଖରେ ପାଞ୍ଚଟା ମୋବାଇଲ ମଧ୍ୟ ଆମେ ରିକଭର କରିଛୁ। और ଯେଉଁଠି ବି ଫର୍ଦର ବି ଯଦି ଗହଳି କୋଉଠି ହେବ और ଏ ପ୍ରକାରର ଗ୍ରୁପ୍ସ ତାଙ୍କର ଫାଇଦା ଉଠାଇବାକୁ ଚାହିଁବେ, ତ ଆମେ ସେଇ ଜାଗାରେ ବି ପୁଲିସ ଡିପ୍ଲୟମେଣ୍ଟ ରଖିବୁ, ତାକି ଏ ପ୍ରକାରର ଗ୍ରୁପ୍ସ କୌଣସି ଚୋରି ଚକାରି କରିପାରିବେ ନାହିଁ। Thank you.